ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶା ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏବେ ଚାଲିଛି ବର୍ଷା ଦିନ, ମାନେ ଏବେ ହେଉଛି ଜୁଲାଇ ମାସ ଚାଲିଛି, ଯେଉଁ ମାସରେ କି ନିର୍ଧୁମ ବର୍ଷା ହେବା କଥା। ତ ଦେଖନ୍ତୁ, ସେଇ ଜୁଲାଇ ମାସର ମାନେ ନିର୍ଧୁମ ବର୍ଷା ସମୟରେ ଆମ ଗଛମାନଙ୍କର ଅବସ୍ଥା ଦେଖନ୍ତୁ। ମୁଁ ଏବେ ଆସିକି ଏଠି ସବୁ ପାଣି ଦେଇଛି, ଦେଖନ୍ତୁ କୁଣ୍ଡମାନଙ୍କରେ। ତ ଗଛର ଅବସ୍ଥା ଦେଖନ୍ତୁ। ଏବେ ଆପଣ ଆସିକି ହେଇଗଲାଣି ସନ୍ଧ୍ୟା 5ଟା 45 ହେଲାଣି, କିନ୍ତୁ ଦେଖନ୍ତୁ ଏଇ ସମୟରେ ମଧ୍ୟ ମାନେ କେତେ ଇଏ ଅଛି, ଲାଇଟ୍ କେତେ ଉଜ୍ଜଳ ଅଛି, ସୂର୍ଯ୍ୟଙ୍କ ମାନେ ଉତ୍ତାପ କେତେ ଉଜ୍ଜଳ ଅଛି ଦେଖନ୍ତୁ। ଦେଖନ୍ତୁ, ଆଉ ଗଛମାନଙ୍କର ଅବସ୍ଥା ଟିକେ ଦେଖନ୍ତୁ, କେମିତି ସବୁ ଗଛ ଝାଉଁଳି ଯାଉଛନ୍ତି। ଏଇ ମାନେ ଯେଉଁ ସମୟରେ ଅଧିକ ବର୍ଷା ହେବା କଥା, ସେ ସମୟରେ ବର୍ଷା ନାହିଁ, ଯେଉଁଥିପାଇଁ କି ଗଛମାନଙ୍କର ଅବସ୍ଥା ଏଇ ଟାଇପ୍ର। ବହୁତ ସାରା ଗଛ ଏମିତି ମାନେ ବର୍ଷା ଅକଣ୍ଟିଆ, ମାନେ ଅଳ୍ପ ବର୍ଷା ପାଇଁ ବହୁତ ସାରା ଗଛ ଏମିତି ଶୁଖିଯାଉଛି, ଏମିତି ନଷ୍ଟ ହେଉଛି ବନ୍ଧୁମାନେ। କାରଣ ଆମେ ଗଛ ଲଗାଉନେ, ତ ସେଥିପାଇଁ ବର୍ଷାର ଅଭାବ, ବର୍ଷା ସେଥିପାଇଁ ହେଉନି, ଯେଉଁଥିପାଇଁ କି ଆମକୁ ବହୁତ ସାରା ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ମଧ୍ୟ ପଡ଼ୁଛି। ଜଳର ସ୍ତର କମିଗଲାଣି ଆଉ ଦିନକୁ ଦିନ ଖରା ବଢ଼ି ବଢ଼ି ଚାଲିଛି। ତ ବନ୍ଧୁମାନେ, ପ୍ଲିଜ୍ ଏଇ ବର୍ଷା ଦିନରେ ଗଛ ଲଗେଇବାକୁ ଚେଷ୍ଟା କରନ୍ତୁ, ଅଧିକରୁ ଅଧିକ ଗଛ ଲଗାନ୍ତୁ ଆଉ ଆମ ପ୍ରକୃତିକୁ ବଞ୍ଚାନ୍ତୁ। ତା ସହିତ ବନ୍ଧୁମାନେ, ଆଉ ଗୋଟେ କଥା କହିବି, ଆମର ଯଦି ବର୍ଷା କମ୍ ହେଉଛି, ତ ଏଇ ସମୟରେ ଆମେ ଗଛରେ କିଛି ଫର୍ଟିଲାଇଜର୍ ଦେଇପାରିବା। ଫର୍ଟିଲାଇଜର୍ ମାନେ ଆମେ ଲିକ୍ୱିଡ଼ ତ ଦେଇପାରିବା, ବର୍ଷା ଯେହେତୁ କମ୍ ହେଉଛି ଆମେ ଲିକ୍ୱିଡ଼ ଦେଇପାରିବା। ତା ସହିତ ଶୁଖିଲା ଖତ ମଧ୍ୟ, ପାଉଡ଼ର ଫର୍ମରେ ଆମେ କିଛି ଖତ ମଧ୍ୟ ଦେଇପାରିବା। ଖାସ୍ କରିକି ପରମାନେଣ୍ଟ ପ୍ଲାଣ୍ଟକୁ କିଛି ଖତର ଆବଶ୍ୟକତା ହେଇଥାଏ, କାରଣ ଖରା ପରେ ପରେ ବର୍ଷା ଆରମ୍ଭ ହେଇଗଲା ପରେ ବର୍ଷା ଯଦି ସଫିସିଏଣ୍ଟ ହେବ, ତାହେଲେ ଆମର ଖତର ଆବଶ୍ୟକତା ଏତେ ବଢ଼ିନଥାଏ। କିନ୍ତୁ ଯେତେବେଳେ ବର୍ଷା କମିଯାଉଛି, ଏତେ ପରିମାଣରେ ବର୍ଷା ହେଉନି, ତ ଗଛମାନଙ୍କରେ ଏତେ ଭଲସେ ଫଳ ହେଉ ବା ଫୁଲ ହେଉ ବା ପନିପରିବା ହେଉ, ଏତେ ଭଲ ଭାବରେ ସେଥିରେ ଫ୍ରୁଟିଂ ଫ୍ଲାୱାରିଂ ହେଇପାରୁନି। ତ ସେଇ ସମୟରେ ଆମକୁ କିଛି ଖତର ଆବଶ୍ୟକତା ରହିଛି ଗଛମାନଙ୍କୁ ଦେବା ପାଇଁ। ତ ବନ୍ଧୁମାନେ, ସେଇଭଳି ଆଜି କିଛି ଗଛରେ ଫର୍ଟିଲାଇଜର୍ ଦେବା, କିଛି ଖତ ଦେବା। ତ ଚାଲନ୍ତୁ ବନ୍ଧୁମାନେ, କ'ଣ ଖତ ଦେବା, ମୁଁ ତାକୁ ସବୁ ପ୍ରିପେୟାର କରିକି ରଖିଛି। କିଛି ପରମାନେଣ୍ଟ ପ୍ଲାଣ୍ଟରେ କିଛି ଖତ ଦେବା। ତ କ'ଣ କ'ଣ ଖତ ମୁଁ ପ୍ରିପେୟାର କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି। ଏଇ ସମୟରେ ଆପଣ ଦେଇପାରିବେ। ମୁଁ ଆଫ୍ଟରନୁନ୍ରେ ଦେଉଛି, କାହିଁକିନା ଆଫ୍ଟରନୁନ୍ରେ ଗଛରେ ଆପଣ ଖତ ଦେବାଟା ଉଚିତ। ମାନେ ସକାଳ ଟାଇମ୍ ଯଦି ଦେବେ, ତାହେଲେ 7ଟାରୁ 8ଟା ଭିତରେ ହିଁ ଦେଇପାରିବେ, ତାଠୁ ଲେଟ୍ ହେଲେ ଆଉ ଦେବେ ନାହିଁ। ଆଫ୍ଟରନୁନ୍ରେ ଦେବେ, ପୁରା ହୋଲ୍ ନାଇଟ୍ ମିଳିଯିବ ଗଛକୁ ସେ ଖତକୁ ଅବଜର୍ଭ କରିବା ପାଇଁ, ତା'ର କୌଣସି ସାଇଡ଼୍ ଇଫେକ୍ଟ ଆସିବନି। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା କ'ଣ ସେ ଖତ, ଯେଉଁ ଖତ କି ଆମେ ଏବେ ଗଛରେ ଦେବା। ଯେତେବେଳେ ଅତିରିକ୍ତ ଖରାରେ ଆମ ଗଛମାନଙ୍କର ଗ୍ରୋଥ୍ ରୁକି ଯାଇଥାଏ, ଆଉ ଏମିତିରେ ବି ୱିଣ୍ଟରର ଶୀତ ଦିନରେ ବି ଆମର ଗଛମାନେ ଏମିତିରେ ବି ଡରମେନ୍ସିକୁ ପଳେଇ ଯାଇଥାନ୍ତି, ତ ଆମେ ଗାର୍ଡ଼େନର୍ ମାନେ ଅପେକ୍ଷା କରିକି ରହିଥାଉ ଏଇ ବର୍ଷା ଦିନ ପାଇଁ କି ଆମ ଗଛ ଗୁଡ଼ା ଏଇ ପ୍ରାକୃତିକ ଉପାୟରେ ଗ୍ରୋଥ୍ ଆସୁ। ତ ଯଦି ପ୍ରାକୃତିକ ଉପାୟରେ ଗ୍ରୋଥ୍ ନ ଆସୁଛି, ତ ସେଇ ସମୟରେ ଆମେ କିଛି କୃତ୍ରିମ ଉପାୟ କରିବାକୁ ପଡ଼ିଥାଏ। ତ ବନ୍ଧୁମାନେ, କ'ଣ ସେ କୃତ୍ରିମ ଉପାୟ? ଆମେ କିଛି ଖତ ଗଛକୁ ଦେଇପାରିବା। ଯଦି ଏଇ ସମୟରେ ଗଛର ଗ୍ରୋଥ୍ ଠିକ୍ ଭାବରେ ନ ଆସିବ, ତାହେଲେ ଆଉ ଭଲସେ ଗଛର ଗ୍ରୋଥ୍ ଆସିବନି। ଏବେ ଖରା ଏତେ ଜୋରରେ ହେଉନାହିଁ, ଖରା କମ୍ ଅଛି, କିନ୍ତୁ ବର୍ଷା ହେଉନି। ଖରା ଦିନ ଭଳିଆ ଖରା ଏବେ ହେଉନି, କିନ୍ତୁ ଖରା ଟିକେ ଅଳ୍ପ ଖରା ଅଛି, ଖରା ଦିନ ଭଳିଆ ଖରା ନାହିଁ, କିନ୍ତୁ ବର୍ଷା ଆମର ନାହିଁ। ତ ସେଇ ସମୟରେ ଆମେ ଗଛରେ କିଛି ଫର୍ଟିଲାଇଜର୍ ବା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ ବା ଆମର କିଛି ପାଉଡ଼ର ଫର୍ମର ଖତ ହେଉ, ଆମେ ଦେଇପାରିବା। ତ ବନ୍ଧୁମାନେ ଦେଖନ୍ତୁ, ମୁଁ କିଛି ଖତ ଏଠି ନେଇ ଆସିଛି। ଦେଖନ୍ତୁ, ଏ ଡବାରେ ବି ଅଛି, କିଛି ବଳିଥିଲା, ମୁଁ ଏ ପଲିଥିନରେ ରଖିଦେଇଛି। ଆଜି ଏଇଆକୁ ପ୍ରଥମେ ସାରିବି, ତାପରେ ଡବା ଖୋଲା ହେବ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ସେଇ ଖତ। ଏଥିରେ ସବୁ ମୁଁ ମିକ୍ସ କରିଛି। ଫାଷ୍ଟ ହେଉଛି ଲିଫ୍ କମ୍ପୋଷ୍ଟ, ପତ୍ରର କମ୍ପୋଷ୍ଟ ଅଛି। ଏଥିରେ ଅଛି ଆମର ବାଦାମ ଚୋପାର ଗୁଣ୍ଡ ଅଛି, ଅଣ୍ଡା ଚୋପାର ଗୁଣ୍ଡ ଅଛି। ଯେହେତୁ ମୋ ପାଖରେ ବୋନମିଲ୍ଟା ସରିଯାଇଛି କିଛି ଦିନ ହେବ, ମୁଁ ଆଉ ଏବେ ଆଣିନି ବୋନମିଲ୍, ତ ଅଣ୍ଡା ଚୋପାକୁ ଗୁଣ୍ଡ କରିକି ଏଥିରେ ଦେଇଛି। ଆଉ କଦଳୀର ଚୋପା ଗୁଣ୍ଡ ଏଥିରେ ଅଛି, ଏଥିରେ ସୋରିଷ ପିଡ଼ିଆର ଅଛି, ଆଉ ଏଥିରେ ଅଛି ଆମର ଲିମ୍ବ ପିଡ଼ିଆ ଏଥିରେ ଅଛି, କିଛି ଗୋବରର, ଆମର ଯେଉଁ ଗୋବରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ରଖେ, ତ ସିଏ କିଛି ଅଛି। ବାକି କିଛି ପନିପରିବା ଚୋପାର ଖତ ମଧ୍ୟ ଏଥିରେ ଅଛି। ଆଉ ଏଥିରେ ଦେବି ମୁଁ କିଛି ଗୋବରର ଖତ ଆଡ଼୍ କରିବି। ଆଉ ଅଛି ଏଥିରେ ଆମର କିଛି ହଳଦୀ ମିଶିଛି, କିଛି ଚା ପତି ମିଶିଛି, କିଛି ଏଥିରେ ମିଶିଛି ଏପ୍ସମ୍ ସଲ୍ଟ। ହେଲା କି? ଆଉ ଥରେ କହି ରଖୁଛି, ଏଥିରେ ମୁଁ କିଛି ପତ୍ରର କମ୍ପୋଷ୍ଟ, କିଛି ପନିପରିବାର ଚୋପାର କମ୍ପୋଷ୍ଟ, କିଛି ଶୁଖିଲା ଗୋବରର ଗୁଣ୍ଡ, ବାଦାମ ଚୋପାର ଗୁଣ୍ଡ, ଏଥିରେ ମୋର ଅଛି ଅଣ୍ଡା ଚୋପାର ଗୁଣ୍ଡ ଅଛି, ଏଥିରେ କଦଳୀ ଚୋପାର ଗୁଣ୍ଡ ଅଛି, ଚା ପତି ଅଛି, ହଳଦୀ ଅଛି, ଏପ୍ସମ୍ ସଲ୍ଟ ଅଛି, ସୋରିଷ ପିଡ଼ିଆର ଗୁଣ୍ଡ ଅଛି, ଲିମ୍ବ ପିଡ଼ିଆର ଗୁଣ୍ଡ ଅଛି। ଏଇସବୁକୁ ମିକ୍ସ କରିକି ରଖିଛି। ଆଉ ବାକି ମୁଁ ଏଥିରେ କିଛି ଗୋବର ଖତ ବର୍ତ୍ତମାନ ମିଶାଇବି, ଯେଉଁଟାକି ଭଲ ଭାବରେ କମ୍ପୋଷ୍ଟ ହେଇସାରିଛି, ତାକୁ ମିଶାଇବି। ହଁ, କିଛି ହଳଦୀ ମଧ୍ୟ ଏଥିରେ ଅଛି। ଆଉ କିଛି ଗୋବର ଖତ ମୁଁ ଆଣିଛି। ଦେଖନ୍ତୁ, ଏଇ ଗୋବର ଖତ, ଅଧିକ ପରିମାଣରେ ଗୋବର ଖତ ଦେବି। ଆଉ ଏସବୁ ଜିନିଷକୁ ଯାହା ମିକ୍ସ କରିଛି, ଏଥିରେ ମୁଁ ପ୍ରଥମେ ମିକ୍ସ କରିନେବି। ବନ୍ଧୁମାନେ, ଭିଡ଼ିଓ ଦେଖିବା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ବନ୍ଧୁମାନେ ଦେଖନ୍ତୁ, ଏ ଗୋବର ଖତକୁ ମୁଁ ସବୁ ମିକ୍ସ କରିଦେଲି। ଏଥିରେ କିଛି ଗୋଡ଼ି ମଧ୍ୟ ରହିଛି, ତାକୁ ମୁଁ ବାହାର କରିନେଉଛି। ମୁଁ ଏଟାକୁ ଗୁଣ୍ଡ କରିବାର ମତଲବ, ଏ ଗୋଡ଼ି ସବୁ ହାତରେ ଏମିତି ସ୍କ୍ରଚ୍ କଲେ ଯେଉଁଠି ଗୋଡ଼ି ରହିଥିବ, ବଡ଼ ବଡ଼ ଗୋଡ଼ି, ତ ସେସବୁ ଜଣା ପଡ଼ିଯିବ। ତାପରେ ଦେଖନ୍ତୁ, ଏଇସବୁ ଗଛମାନଙ୍କରେ କେତେ ସାରା ଅନାବନା ଗଛ ଉଠିଯାଇଛି। ତାକୁ ପ୍ରଥମେ ଆମେ ରିମୁଭ୍ କରିନେବା, କାହିଁକି ନା ଇଏ ଗଛର ଖାଦ୍ୟ ସାର ସବୁ ଟାଣି ନେଉଛି। ତ ତାକୁ ରିମୁଭ୍ କରିକି ମାଟିକି ଟିକେ ହାଲକା କରିନେବା। ତାପରେ ଏଇ ଖତ ଆମେ ସବୁ ଗଛରେ ଦେଇଦେବା କିଛି କିଛି। ତାପରେ ପାଣି ଦେଇଦେବା। ଗଛକୁ ହୋଲ୍ ନାଇଟ୍ ସେମିତି ଛାଡ଼ିଦେବା, ହୋଲ୍ ନାଇଟ୍। ତାପରେ ତ ଆଉ କିଛି କରିବାର ନାହିଁ, ଗଛ ବାସ୍ ରହିଲା। ଯଦି ବର୍ଷା ତାପରେ ହେବ ବି କିଛି ଅସୁବିଧା ନାହିଁ, ଯଦି ନ ହୁଏ ବି କିଛି ଅସୁବିଧା ନାହିଁ, କାରଣ ଆମେ ପାଣି ଦେଇଥିବା। ଟିକେ ସଫା କରିନେଲି। ବେଶୀ ଦେବା ଆବଶ୍ୟକ ନାହିଁ ଏଥିରୁ, ମାତ୍ର ଗୋଟିଏ ଠିପି ହେଲେ ଚଳିବ, କାହିଁକି ନା ଇଏ ବହୁତ ହାର୍ଡ଼ ଅଛି ଏ ମିକ୍ସଚର୍ଟା। ତେଣୁ ଖୁବ୍ କମ୍ ହିଁ ଦେବା। ବାସ୍ ଏତିକି ଏତିକି, ଏଇଟାରେ ବାସ୍ ଏତିକି ହିଁ ଅଛି ଗୋଟେ କ୍ୟାପ୍ରେ। ଦେଖନ୍ତୁ, ଏତିକି ହିଁ ଦେଲେ କାଫି। ଖୁରୁପିରେ କିଛି ମୁଁ ହାଲକା ହାଲକା ଟିକେ, ଦେଖନ୍ତୁ, ମାଟି ପୁରା ଶୁଖିଯାଇଛି। ଦେଖନ୍ତୁ କେମିତି ବର୍ଷା ବିଲକୁଲ ନାହିଁ ଆଉ ମାଟି ପୁରା ଶୁଖିଯାଇଛି। ତ ଆକୁ ହାଲକା ହାଲକା ମୁଁ ଟିକେ ହାଲକା କରି ନେଉଛି। ମୋବାଇଲ କ୍ୟାମେରା ବର୍ତ୍ତମାନ ବନ୍ଦ କରିକି ମୁଁ ଆକୁ ରଖିକି, କାରଣ ଗୋଟେ ହାତରେ ଟିକେ ଅସୁବିଧା ହେଉଛି, ତ ବାଲ୍ଟିକି ଏଇ ଯେଉଁ ପଟ୍ଟାକୁ ମୋତେ ଗୋଟେ ହାତରେ ଧରିବାକୁ ପଡ଼ିବ। ଧରିକି ମୁଁ ଆଗେ ମାଟିକୁ ହାଲକା କରିନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଟିକି ଏମିତି ମୁଁ ହାଲକା କରିନେଇଛି।
ସବୁ ପଟ୍ରେ ଏମିତି ଦେଇଦେବା କିଛି କିଛି। ଜୟ ଜଗନ୍ନାଥ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମନେ କରି ସବସ୍କ୍ରାଇବ୍ କରିନେବେ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କମ୍ପୋଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା।